Hello everyone, welcome back to my mini vlog. ଉଠୁ ଉଠୁ ହେଇଯାଇଥିଲା ବହୁତ ଲେଟ୍, ଯେହେତୁ ଆଜି ମୋର ଡ୍ୟୁଟି ଥିଲା ଅଫ୍। ଆଉ ବାହାରର ଖରା ଦେଖି ମୁଁ ଭାବିଲି ଡ୍ରେସ୍ ବହୁତ ସଫା କରିମି। ବକେଟ୍ ଦୁଇ ବକେଟ୍ ଡ୍ରେସ୍ ନେଇ ଚାଲିଗଲି ସଫା କରିବା ପାଇଁ। ସଫା କରିକି ଶୁଖେଇ ସାରିଲା ପରେ ମୋ ବଡି ବହୁତ ଜୋରେ ପେନ୍ ହେଲା। ହେଲେ କ'ଣ କରିବା, ଯେହେତୁ ଆଜି ଶୁକ୍ରବାର ଥିଲା, ମୋତେ ପୂଜା କରିବାର ବି ଥିଲା। ସେଇଥିପାଇଁ ଚାଲି ଆସିଲି ରୁମ୍ଟା ଟିକେ ପୋଛା କରିବା ପାଇଁ। ରୁମ୍ ପୋଛା ସାରିଲା ପରେ ମୁଁ ଗାଧେଇକି ଗଲି ପୂଜା କରିବା ପାଇଁ। ପୂଜା କରୁ କରୁ ପ୍ରାୟ 12ଟା 1 ପାଖାପାଖି ହେଇଯାଇଥିଲା। ତା ଭିତରେ ମୋତେ ଲାଗିଥିଲା ଜୋରସେ ଭୋକ। ଦିଦି ତା ଭିତରେ ଖାଇବା ପ୍ରସ୍ତୁତ କରି ରଖିଦେଇଥିଲେ। ଆଉ ଆଜି ଖାଇବା ଆମର ପୁରା ବିନା ପିଆଜ ରସୁଣ ହେଇଥିଲା ଆଉ ଖାଇବା ବହୁତ ଟେଷ୍ଟି ବି ହେଇଥିଲା। ପେଟେ ଖାଇସାରିଲା ପରେ ମୁଁ ଭାବିଲି ଆଜି ବହୁତ ରିଲ୍ସ କରିବି, ସେଥିପାଇଁ ସଜବାଜ ହେଇକି ରିଲ୍ସ କଲି। ଆଉ କେମିତି କ'ଣ ଦେଖାଯାଉଛି ନିହାତି କମେଣ୍ଟରେ ଜଣାଇବେ। ରିଲ୍ସ କରୁ କରୁ କେତେବେଳେ ସନ୍ଧ୍ୟା ହେଇଥିଲା ବି ଜଣା ପଡ଼ିଲାନି। ସନ୍ଧ୍ୟାରେ ମୋତେ ଇଚ୍ଛା ହେଲା ଟିକେ ଗୁଲୁଗୁଲା ଖାଇବା ପାଇଁ। ସେଇଥିପାଇଁ କଦଳୀ ବି ଥିଲା, ସୁଜି କଦଳୀ ଅଟାକୁ ଚକଟି ଗୁଲୁଗୁଲା ପ୍ରସ୍ତୁତ କରିଦେନି। ଆଜି ଦିନଟି ମୋର ଏମିତି ବି ଥିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।